ମୁଁ କାଳନ୍ଦୀ ଚରଣ ନାୟକ, ବାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
କୋଉ ଦଳ ସମର୍ଥିତ ଆପଣ କରିଛନ୍ତି?
ବିଜେଡ଼ି ଦଳ, ବିଜୁ ଜନତା ଦଳର ସମର୍ଥନରେ ମୁଁ ବାଟି ପଞ୍ଚାୟତ ତରଫରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
ଆପଣ ଯଦି ବିଜୟୀ ହେବେ ତାହେଲେ ଗ୍ରାମବାସୀମାନଙ୍କ କ'ଣ କରିବେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି?
ନିର୍ବାଚିତ ହେଲେ ଗତ 5 ବର୍ଷ ମଧ୍ୟରେ ମୁଁ ଥିଲି ସମିତି ସଭ୍ୟ ଭାବରେ, ବାଟି ଗ୍ରାମ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହଯୋଗରେ ଏବଂ ବିଜୁ ଜନତା ଦଳର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଆସିଛି। ଆଗାମୀ ଦିନରେ ପୁଣି ନିର୍ବାଚିତ ହେଲେ ବାଟି ଗ୍ରାମ ପଞ୍ଚାୟତରେ ପୁଣି ବିକାଶମୂଳକ କାର୍ଯ୍ୟ କରିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏଥିପାଇଁ ମୋର ହେଲେ ଦୁଃଖ ନାହିଁ।
ମୁଖ୍ୟତଃ କ'ଣ ଲକ୍ଷ୍ୟ ରଖିଛନ୍ତି, ମାନେ କରିବେ ଆପଣ ଗାଁରେ?
ଲକ୍ଷ୍ୟ ତ ମାନେ ଅନେକ କିଛି ଅଛି। ନିର୍ବାଚିତ ହୋଇ ଆସିଲା ପରେ ସବୁବେଳେ ତ ଲକ୍ଷ୍ୟ ହେଉଛି ନୂଆ ରୂପରେ କିଛି କରିବା ପାଇଁ।
କେତେ ଆଶାବାଦୀ ଗ୍ରାମବାସୀମାନେ, କେତେ ସମର୍ଥନ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସମର୍ଥନ, ଅତୁଟ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଆମମାନଙ୍କ ପ୍ରତି ରହିଛି। ସରପଞ୍ଚ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚିତ ହେବାର ସମ୍ଭାବନା ଏବେ ଆମର ଅଧିକ ରହିଛି ଏବଂ ସମିତି ସଭ୍ୟ ଭାବେ ଆମେ ନିଶ୍ଚିତ ଭାବରେ ନିର୍ବାଚିତ ହେବ। ଏହା ହେଉଛି ବାଟି ଗ୍ରାମ ପଞ୍ଚାୟତ ବାସୀଙ୍କର ଏହା ବିଜୁ ଜନତା ଦଳ ପ୍ରତି ଅତୁଟ ସମର୍ଥନ ରହିଅଛି।